ସେଇଠିକି ଯାଇଛନ୍ତି ବୋଧେ। ସତଟା ଶୁଣିଗଲ ନା।
ବିବେକାନନ୍ଦ ଦି ଜଣ ମା ଥିଲେ। ଦି ଜଣ ମା ଥିଲେ। ଜଣଙ୍କ ନାଁ ତ କହିଦେଲ, ଭୁବନେଶ୍ୱରୀ ଦେବୀ। ଆଉ ଜଣେ ବି ମା ଥିଲେ, ସେ ହଉଛନ୍ତି ଜଗତ ଜନନୀ ମା ଶାରଦା ଦେବୀ। ତାଙ୍କ ନାଁ ହେଲା ଜଗତ ଜନନୀ ମା ଶାରଦା ଦେବୀ। ବୁଝିଲ ନା ନାଇଁ? ହଁ, ଶାରଦା ଦେବୀଙ୍କର ଭଲ ନାଁ ଥିଲା ଶାରଦେଶ୍ୱରୀ। କଣ ଥିଲା? ତେଣୁ ବିବେକାନନ୍ଦ କେଇ ଜଣ ମା ହେଲେ? କଣ ହେଲେ? ଭୁବନେଶ୍ୱରୀ ଦେବୀ, ଶାରଦେଶ୍ୱରୀ। ଭୁବନେଶ୍ୱରୀ, ଶାରଦେଶ୍ୱରୀ। ମନେ ରଖ, ଭୁଲିବେନି। ଆଚ୍ଛା, ବର୍ତ୍ତମାନ ତୁମେ ଯୋଉ ଆଶ୍ରମରେ ଆସି ପହଞ୍ଚିଲ, ଏ ଆଶ୍ରମ ତ ନାଁ ଜାଣିନଥିବ ତ ସ୍ୱାଭାବିକ। ଆମକୁ ନେଇ ଆସିଲେ ଆମ ଆଚାର୍ଯ୍ୟ ଗୁରୁମା ସ୍ୱାମୀଜୀ ନେଇ ଆସିଲେ, ଆମେ ଚାଲି ଆସିଲୁ। ମୋର ତ ଇଚ୍ଛା ଥିଲା ତୁମେ ପ୍ରଥମେ ସବୁ ବୁଲିବ, ବୁଝିପାରୁଛ ନା ନାଇଁ?
ତୋରାଣୀ ଯୋଉ ଜିନିଷ ବର୍ଜ୍ୟବସ୍ତୁ ଆମେ ଫିଙ୍ଗି ଦେଇଥାନ୍ତି, ତାକୁ ସେ ଖାଆନ୍ତି। ସେ ଖାଇକିରି ଆମକୁ କ'ଣ ଦିଅନ୍ତି? ଦୁଗ୍ଧ ରୂପକ ଅମୃତ। ସେ ଆମର ମା। ଗୋମାତାଙ୍କ ଦେହରେ 33 କୋଟି ଦେବୀ ଦେବତା ଓ ସମସ୍ତ ଦେବୀ ଦେବତା ବିରାଜିତ ଅଛନ୍ତି। ସେ କେମିତି ସ୍ନେହ କଲା, ଆଦର କଲା, ଆପଣମାନେ ଜାଣିପାରିଲେ? ପାଖକୁ ଆସିଲା, ଗେଲ କଲା, ଜାଣିପାରିଲେ? ତେଣୁ ସେଥିପାଇଁ ସେ ହେଉଛନ୍ତି ଆମର ମା। ପଶୁ କହିବାନି, ଗୋମାତା ହେଉଛନ୍ତି ଆମର ମା। ହେଲା, ଆମେ ଯିବା ବାହାରେ। ଜଣେ ଗୋଗ୍ରାସ ଆଣିଛନ୍ତି, କିଛି ହାତରେ ଟିକେ ଟିକେ ନଡ଼ା ଦବା ଗୋମାତାକୁ ସେ ବାହାର ପଟୁ, ତାପରେ ଆମେ ପୁଣି ଚାଲିକି ଯିବା। ହେଲା, ଚାଲନ୍ତୁ।